ସେଦିନର ରାତିକୁ କେବେ ଭୁଲିବନି ପାକିସ୍ତାନ। କିଟିମିଟି ଅନ୍ଧାର ରାତିରେ ତାଣ୍ଡବ ରଚିଥିଲା ଭାରତ। ଆକାଶରୁ କୁଆ ପଥର ଖସିଲା ପରି ଭାରତ ଏହି ଯୁଦ୍ଧରେ 73ଟି ପାକିସ୍ତାନୀ ବିମାନ ନଷ୍ଟ କରି ଖସାଇ ପକାଇଥିଲା। ଭାରତୀୟ ସଶସ୍ତ୍ର ବାହିନୀ ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଏକ କଠୋର ଆଘାତ ଦେଇଥିଲା। ଭାରତୀୟ ସେନାର ଆକ୍ରମଣରେ ବିଧ୍ୱସ୍ତ ହୋଇପଡ଼ି ପଡ଼ୋଶୀ ଦେଶ ଯୁଦ୍ଧ ବିରତି ପାଇଁ ଡାକରା ଦେଇଥିଲା। ଏହା ପ୍ରଥମ ଥର ନୁହେଁ ଯେତେବେଳେ ଭାରତ ଆତଙ୍କବାଦର ଗନ୍ତାଘର ଭାବରେ ପରିଚିତ ପଡ଼ୋଶୀ ଦେଶକୁ ଏକ କଠୋର ପରାଜୟର ସ୍ୱାଦ ଚଖାଇଥିଲା। ପୂର୍ବରୁ ଅନେକ ଉଦାହରଣ ଥିଲା ଯେତେବେଳେ ପଡ଼ୋଶୀ ଦେଶ ପରାଜୟର ସମ୍ମୁଖୀନ ହୋଇଥିଲା। 1965 ଯୁଦ୍ଧ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ଥିଲା, ଯେଉଁଥିରେ ଭାରତ ନିଜର ସାମରିକ ଶକ୍ତି ବ୍ୟବହାର କରି ପାକିସ୍ତାନକୁ ପରାସ୍ତ କରିଥିଲା। ଭାରତ ଏହି ଯୁଦ୍ଧରେ 73ଟି ପାକିସ୍ତାନୀ ବିମାନ ନଷ୍ଟ କରିଥିଲା। ଯୁଦ୍ଧ ସେପ୍ଟେମ୍ବର 6ରୁ ସେପ୍ଟେମ୍ବର 23 ପର୍ଯ୍ୟନ୍ତ 17 ଦିନ ଧରି ଚାଲିଥିଲା। 1965 ଯୁଦ୍ଧ ସେପ୍ଟେମ୍ବର 23ରେ ଶେଷ ହୋଇଥିଲା। ଡିସେମ୍ବର 23, ଏହି ଦିନ ପାକିସ୍ତାନ କେବେ ଭୁଲି ପାରିବ ନାହିଁ, କାରଣ ପାକିସ୍ତାନ 1965 ସେପ୍ଟେମ୍ବର 6ରେ କାଶ୍ମୀରୀ ପ୍ରସଙ୍ଗକୁ ନେଇ ଭାରତ ଉପରେ ଆକ୍ରମଣ କରିଥିଲା। ଭାରତୀୟ ସେନା ପାକିସ୍ତାନ ବିରୋଧରେ ପ୍ରତି ଆକ୍ରମଣ ଆରମ୍ଭ କରିଥିଲା। ଏହି ଯୁଦ୍ଧରେ ଉଭୟ ଦେଶ ବାୟୁସେନା ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହୋଇଥିଲା। ପାକିସ୍ତାନୀ ବାୟୁସେନା ନିକଟରେ ଆଧୁନିକ ଆମେରିକୀୟ ନିର୍ମିତ ବିମାନ ଥିଲା। ଏହି ସମୟରେ ଭାରତୀୟ ବାୟୁସେନା ବ୍ରିଟେନ ଏବଂ ସୋଭିଏତ ୟୁନିୟନର ଯୁଦ୍ଧ ବିମାନ ପାଇଥିଲା। ଭାରତୀୟ ଯୁଦ୍ଧ ବିମାନ 73ଟି ପାକିସ୍ତାନୀ ବିମାନକୁ ଖସାଇ ଦେଇଥିଲା। ଭାରତର ଶକ୍ତିଶାଳୀ ଜେଟ୍ ପାକିସ୍ତାନର ସାବର ସ୍ଲେୟାର ବିମାନକୁ ପ୍ରବଳ କ୍ଷତି ପହଞ୍ଚାଇବାରେ ସକ୍ଷମ ହୋଇଥିଲା। ଯୁଦ୍ଧ ସମୟରେ ଭାରତୀୟ ବାୟୁସେନା ପ୍ରାୟ 73ଟି ପାକିସ୍ତାନୀ ବାୟୁସେନା ବିମାନକୁ ଖସାଇ ଦେଇଥିଲା। ପାକିସ୍ତାନ ଅନେକ ଭାରତୀୟ ବିମାନ ବନ୍ଦର ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ସେମାନେ ହାଲୱାରା, ପଠାନକୋଟ ଏବଂ ଆଦମପୁର ଭଳି ବିମାନ ବନ୍ଦରକୁ ଟାର୍ଗେଟ କରିବା ପାଇଁ ଏସ୍ଏସ୍ଜି କମାଣ୍ଡକୁ ପାରାଚୁଟ୍ କରିଥିଲେ। କିନ୍ତୁ ସେମାନଙ୍କର ଘୃଣ୍ୟ ଯୋଜନା ବିଫଳ ହୋଇଥିଲା ଏବଂ ଅଧିକାଂଶ କମାଣ୍ଡୋ ଭାରତୀୟ ସୁରକ୍ଷା ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ନିହତ ହୋଇଥିଲେ। 1965 ମସିହାରେ ପାକିସ୍ତାନ କିପରି ପରାଜୟ ବରଣ କଲା, ଆସନ୍ତୁ ଜାଣିବା। ଏହି ଯୁଦ୍ଧରେ ଭାରତ 1840ରୁ 1920 ବର୍ଗ କିଲୋମିଟର ପାକିସ୍ତାନୀ ଅଞ୍ଚଳ ଦଖଲ କରିଥିଲା। ଏଥିରେ ସିଆଲକୋଟ ଏବଂ ଲାହୋର ଆଖପାଖର ଅଞ୍ଚଳ ଏବଂ କାଶ୍ମୀରର କିଛି ଅଂଶ ଅନ୍ତର୍ଭୁକ୍ତ ଥିଲା। ହାଜିପୀର ପାସ୍ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମଧ୍ୟ ଭାରତ ହାତକୁ ଆସିଥିଲା। ଏହି ଯୁଦ୍ଧ ପାକିସ୍ତାନ ଅପରେସନ ଜିବ୍ରାଲ୍ଟର ଦ୍ୱାରା ଆରମ୍ଭ ହୋଇଥିଲା। ପରାଜୟ ଭୟରେ ପାକିସ୍ତାନ ଆପୋଷ ବୁଝାମଣା କରିବାକୁ ବାଧ୍ୟ ହୋଇଥିଲା। ପାକିସ୍ତାନ କାଶ୍ମୀରରେ ଅନୁପ୍ରବେଶ କରିବାକୁ ଏବଂ ସେଠାରେ ବିଦ୍ରୋହକୁ ଉସ୍କାଇବାକୁ ଚାହୁଁଥିଲା। ତଥାପି ଭାରତ ଏହାର ଯୋଜନା ସଫଳ ହେବା ପୂର୍ବରୁ ଷଡ଼ଯନ୍ତ୍ରକୁ ଜାଣିପାରିଥିଲା। ଭାରତ ସାମରିକ କାର୍ଯ୍ୟାନୁଷ୍ଠାନ ସହିତ ପ୍ରତିଶୋଧ ନେଇଥିଲା। ଜାନୁଆରୀ 1966ରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନ ତାସ୍କେଣ୍ଟ ଘୋଷଣାପତ୍ରରେ ସ୍ୱାକ୍ଷର କରିଥିଲେ। ଏହି ଚୁକ୍ତିନାମା ଯୁଦ୍ଧ ପୂର୍ବ ସ୍ଥିତିକୁ ପୁନଃସ୍ଥାପିତ କରିବା ପାଇଁ ଲକ୍ଷ୍ୟ ରଖିଥିଲା। ଏପରି ପାକିସ୍ତାନ ବିଭାଜିତ ହୋଇଥିଲା। ଯୁଦ୍ଧ ସମୟରେ ଭାରତ ଯେଉଁ ଅଞ୍ଚଳଗୁଡ଼ିକ ଜିତିଥିଲା, ତାହା ଫେରାଇ ଦିଆଯାଇଥିଲା। ତଥାପି 1965 ଯୁଦ୍ଧ 1971 ଯୁଦ୍ଧ ପାଇଁ ପଥ ପ୍ରଶସ୍ତ କରିଥିଲା। ଏହି ଯୁଦ୍ଧରେ ପରାଜୟ ପରେ ପାକିସ୍ତାନରେ ଅସନ୍ତୋଷ ବୃଦ୍ଧି ପାଇଲା। ବିଶେଷ କରି ପୂର୍ବ ପାକିସ୍ତାନର ଲୋକମାନେ ଉପେକ୍ଷିତ ଅନୁଭବ କଲେ। ଏହି କ୍ରୋଧ 1971 ବାଂଲାଦେଶ ମୁକ୍ତିଯୁଦ୍ଧର କାରଣ ହୋଇଥିଲା। ଏହିପରି 1965 ଯୁଦ୍ଧ ପାକିସ୍ତାନ ବିଭାଜନ ପାଇଁ ମୂଳଦୁଆ ପକାଇଥିଲା।